ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖୁଛନ୍ତି ଆପଣମାନେ, ପାଗ ଲାଇନ୍ କୋଉଠି ଲାଗିବ କଟିବ ତାର ଠିକ ଠିକଣା ନାହିଁ। କିନ୍ତୁ ଯାହା ହଉ 7 8ଟି ପତ୍ର ଆସିଛି, ଚେଷ୍ଟା କରିବା। ପ୍ରଥମେ ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମର ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରିବା, ଲୋକମାନେ ଉପକୃତ ହେବେ। ସିଏ ହେଲା ଆମର ଏକ ଦଫା କାର୍ଯ୍ୟ। ସମୟ ମିଳିଲେ ଯେଉଁ 7 8ଟି ପତ୍ର ଆସିଛି ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
1/1 ଧନୁ ଲଗ୍ନ।
ହ୍ୟାଲୋ।
1/1 ଧନୁ ଲଗ୍ନ।
ହଁ, ଧନୁ ଲଗ୍ନ, ରାଶି ନକ୍ଷତ୍ର କୁହ।
1/1।
1/1। ଏକ ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି। ଆପଣଙ୍କର ଦେବତା ଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ ଆଜ୍ଞା? ଅଶ୍ୱିନୀ ମେଷ 1/1।
ଚାକିରି, ପୁଅର ଚାକିରି ଯୋଗୁଁ।
ଆଜ୍ଞା?
ପୁଅ ଚାକିରି।
ପୁଅ, ହ୍ୟାଲୋ।
ପୁଅର ଚାକିରି।
ହଁ, ପାଠଟା କୁହନ୍ତୁ ଆଜ୍ଞା, ଚାକିରିଟା ହବ ଯେ ପାଠଟା କଣ ପଢିଛୁ? ହଁ।
Software engineer.
ହଁ, ଏବେ ପାଇବ, ଏବେ ପାଇବ। ଲେଖନ୍ତୁ, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗଉଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରମା, 23/11/2022, ସାଇବାବାଙ୍କ ଜନ୍ମଦିନ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 26/1/2023 ଗୁରୁବାର ସରସ୍ୱତୀ ପୂଜା ମଧ୍ୟରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 2/1 ଦ୍ୱିଜା ମେଷ।
ଚାକିରିରେ ଟିକେ ସମସ୍ୟା ରହୁଛି ଆଜ୍ଞା।
ହଁ, ରହିବ ଆଜ୍ଞା। କାହିଁକି ବୋଇଲେ ଯୋଉ ଦ୍ୱିଜା ନକ୍ଷତ୍ର ହେଇଗଲା, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, କାର୍ଯ୍ୟ ସମୟସୀମା ପୂର୍ବରୁ ମଧ୍ୟ ପୂର୍ଣ୍ଣାଙ୍ଗ କରୁଛନ୍ତି। କିନ୍ତୁ ଆଜ୍ଞା ଆଜିକାଲି ଦୁନିଆ ଦେଖୁଛନ୍ତି ଆଜ୍ଞା, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, କଲିଗ୍ସ ଆଣ୍ଡ ବସ୍, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରି ଆପଣଙ୍କର ସମସ୍ତ କାର୍ଯ୍ୟକଳାପକୁ ତଦନ୍ତର ପରିସରଭୁକ୍ତ କରିବେ, ଷଷ୍ଠୀକରଣ, ଏକ୍ସପ୍ଲେନେସନ ମାଗିବେ କେବଳ ଡରାଇବା ପାଇଁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆରେ କିଏ କିଛି କରିପାରିବ ନାହିଁ। ତଥାପି ଏଇ ଯେଉଁ ଅସୁବିଧା କହିଲେ, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ।
କିମ୍ବା ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଶନିବାର ଦିନ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେଖିବେ ଆଶ୍ଚର୍ଯ୍ୟଜନକ ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାୟତେ ଇତି ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ପଢ଼ନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଯେତେ ଶତ୍ରୁ ଥିବେ ସୁପ୍ତ ରହିବେ। ମୋତେ ଆସନ୍ତା କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ସ୍ୱାତି ନକ୍ଷତ୍ର, ତୁଳା ରାଶି।
ସ୍ୱାତ 15/7, 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ଦେବତା ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7। ପ୍ରଶ୍ନ କଣ ଅଛି?
ଆଜ୍ଞା, ମୋର ଟ୍ରାନ୍ସଫର କେବେ ହବ?
ହଁ, ଏବେ ହବନି ବାପା, ଟିକେ ଟାଇମ୍ ଲାଗିବ, କିନ୍ତୁ ହବ। ମନ ପସନ୍ଦର ସ୍ଥାନ ହବ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. ଆହୁରି ମନେ ପକେଇ ଦଉଛି ବାପା, time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ହେଲେ ଆପଣଙ୍କର କେବେ ହବ? ତେଣୁ ମୁଁ ନିଶ୍ଚିତ ଭାବେ କହିବି, ତାରିଖ ନୋଟ କରନ୍ତୁ, 26 ଜାନୁଆରୀ 2023, ଗୁରୁବାର ପଡ଼ିବ, ମାଘ ମାସ ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍, କୁମ୍ଭ ରାଶିକୁ କଥା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ସାର୍, କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ନକ୍ଷତ୍ର? ନାଇଁ। ପ୍ରଶ୍ନ କରନ୍ତୁ, କୁମ୍ଭ ରାଶି କଣ ଜାଣିବେ?
31 ମେ 2005 ଜନ୍ମ, ଦିନ 3:15, ମଙ୍ଗଳବାର।
ଆଜ୍ଞା। ଆଜ୍ଞା, କଣ ଜାଣିବେ ମା?
ସେ ଝିଅ ଭଲ ପାଠ ପଢିବ ନା, ଆଉ ତାର ବାହାଘର କେମିତି ହବ, କିସ ହବ, ସେଇଟା ଟିକେ ବୁଝିବା ନାହିଁ ସାର୍।
2005 କହୁଛ, ବାହାଘର ହବ। କେତେ ବୟସ ହେଲା କି?
17 ବର୍ଷ ହେଲା।
ଆଜ୍ଞା, ଜେଲକୁ ପଳେଇବେ। ଆପଣଙ୍କର ସ୍ପେଶାଲ ମ୍ୟାରେଜ ଆକ୍ଟରେ ପୁଅ ଝିଅ ପିଲାକୁ, ବୁଝିପାରିଲେ, ଆଗ ଥିଲା 18 ବର୍ଷ ପ୍ଲସ୍, 18 ପ୍ଲସ୍, ପୁଅକୁ 21 ପ୍ଲସ୍ ଥିଲା। ବର୍ତ୍ତମାନ ପାର୍ଲାମେଣ୍ଟରେ ନୂଆ ବିଲ୍ ହେଇଛି, ଝିଅ ପିଲାକୁ 21 ପ୍ଲସ୍, ପୁଅକୁ 25 ପ୍ଲସ୍ ହେଲେ ବାହା କରିବେ, ନହେଲେ ଆପଣଙ୍କ ବିରୁଦ୍ଧରେ କେସ୍ ହେବ। କିନ୍ତୁ ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, କାଗଜପତ୍ର ବାହାର କର, ଲେଖନ୍ତୁ, ଭଲ ସମୟ ଚାଲୁଥିବା ଯୋଗୁଁ କୁମ୍ଭ ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଆପଣ ରେଜିଷ୍ଟ୍ରି ବିବାହ ବି କରିପାରିବେନି, ମ୍ୟାରେଜ ଅଫିସରକୁ ପାନିସମେଣ୍ଟ ହେଇଯିବ। ଏଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ଚାଲିଛି, କିନ୍ତୁ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ଅତ୍ୟନ୍ତ ବିଳମ୍ବ ହେଲେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ନମସ୍କାର।
ଆଜ୍ଞା।
ବୃଷ ରାଶି।
ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛନ୍ତି ନକ୍ଷତ୍ର?
ହଁ।
ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛନ୍ତି ନକ୍ଷତ୍ର, ନହେଲେ ପ୍ରଶ୍ନ କରନ୍ତୁ। ବୃଷ ରାଶି।
ହଁ।
କଣ ଜାଣିବେ?
ମୁଁ ଜାଣିବାକୁ ଚାହୁଁଛୁ ଯେ ପୁଅ ହଉଛି ବାହାଘର କେବେ ହବ?
ଆଜ୍ଞା?
ବାହାଘର, ପୁଅର ବାହାଘର ପାଇଁ ପଚାରୁଛୁ ଆଉ।
ହବ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ବୃଷ ରାଶି ସକାଶେ ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବୃଷ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି ଅଛି ଏବଂ ବୃହସ୍ପତି ଗୁରୁ ଶୁଦ୍ଧି ଥିବା ଯୋଗୁଁ ତାରିଖ ନୋଟ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
କର୍କଟ ରାଶି।
ଆଜ୍ଞା?
8/4।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି।
କର୍କଟ ରାଶି।
ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଚାଲିଛି। ପୁଷ୍ୟା କର୍କଟ 8/4, କଣ ଜାଣିବେ ଆଜ୍ଞା?
ଆଜ୍ଞା, ମୋର ଜବ୍ ଥିଲା, 3 ମାସ ହେଲା ମତେ ବାହା କରିଦେଇଛନ୍ତି। ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ 3 ମାସ ହେଲା ଘରେ ବସିଛି।
ଆଜ୍ଞା,
ଜବ୍।
ଦେଖନ୍ତୁ ଆଜ୍ଞା, କଥା କ'ଣ ହେଉଛି, ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଭଲ ସମୟ ଚାଲିଛି। କିଛି ଲୋକ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧିରେ ସହ୍ୟ କରିପାରୁନାହାନ୍ତି। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ ମାନ ସୃଷ୍ଟି କରାଯାଇ ଆପଣଙ୍କୁ ହରକତ କରାଯାଉଛି। ତେଣୁ ମୋର କହିବାର ଅଛି, a man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ ସେଇ ଗାତରେ ପଡ଼େ। କିନ୍ତୁ ବର୍ତ୍ତମାନ ଆମେ କଷ୍ଟ ଭୋଗୁଛୁ ନା। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଏବଂ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଏବଂ ଉଦ୍ୟମରେ ସଫଳତା ପାଇ ନିଜକୁ ପୁନର୍ଜୀବିତ କରିବା ପାଇଁ ଆପଣ ଘରେ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବଗଳା ଯନ୍ତ୍ରକୁ ସ୍ଥାପନ କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଲ ସମୟ ଚାଲିଛି। ସେଇ ଗୁପ୍ତ ଶତ୍ରୁମାନେ ହିଁ ଶରଣାପନ୍ନ ହେବେ, ସୁପ୍ତ ଅବସ୍ଥାରେ ରହିବେ। ଏଇ ମନ୍ତ୍ର ପଠନ କରନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ ସାର୍, 21/10।
ଆଜ୍ଞା, 21 ବାଇ ମକର ରାଶି, ଉତ୍ତର ଷୋଳ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ୟାପରେ 16 ବର୍ଷ ବୃହସ୍ପତି ଦଶା। 21/10, କଣ ଜାଣିବେ ଆଜ୍ଞା?
ଆଜ୍ଞା ସାର୍, ମୁଁ ବିଏଡ଼୍ କରିଛି। ଟିଚରଟି ହେବା ପାଇଁ ଚାହୁଁଛି, କିନ୍ତୁ ଚାକିରି ଏପଟେ ହେଇପାରୁନାହିଁ।
ହବ ଆଜ୍ଞା, ହବ। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯୋଉଟା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା। ମାନେ ଆପଣ ଯୋଉଟା କହିଲେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ କିଛି ଲୋକ ମିଶ୍ଚୁଅସ୍ ଲୋକ, ସେମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମକର ରାଶି ପାଇଁ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜୁକେଟଲି ଏଇ ଶୁଭ ସମୟ ତାରିଖ ନୋଟ୍ କରିପାରିବେ, 17/10/2022, ଆର ମାସ ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ, ସେଇ ତାରିଖ ଠାରୁ 2027 ମସିହା ପର୍ଯ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚୟ। ଯେତେ ଲୁଚକାଳି ଖେଳ ଖେଳନ୍ତୁ, ଯେତେ ଆପତ୍ତି ଅଭିଯୋଗ କରନ୍ତୁ, କିଛି ହେବ ନାହିଁ। When the God will for you, nobody can hurt you. ତେଣୁ ଏଇ ଆଉ କିଛି ପ୍ରତିକାରର ଦରକାର ନାହିଁ। ମୋତେ ରିପୋର୍ଟ କମ୍ପ୍ଲେଣ୍ଟଟା ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ MBA pass କରିଛି।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି।
ହଁ ସାର୍, ମୋ ସ୍ତ୍ରୀ ରାଶି 9/4, ମୋ ରାଶି 12/6।
କଣ ଜାଣିବେ ଆଜ୍ଞା? 5/2 ମୃଗଶିରା ବୃଷ।
ନାଇଁ, କୃତି 9/4, 12/6, 9/4।
କିଛି କ୍ଲିୟର ହଉନି ଆଜ୍ଞା, କଣ କହିଲେ?
ମୋ ସ୍ତ୍ରୀ ରାଶି 9/4, ମୋ ରାଶି 12/6।
5/6।
ଆଜ୍ଞା।
ନାଇଁ ଯେ ଆପଣଙ୍କର 5/6 କେବେ ହବନି ଆଜ୍ଞା। 5 ହେଲେ 2 ହବ, 5 ହେଲେ 3 ହବ।
12/6।
5 ହେଲେ ମୃଗଶିରା ବୃଷ, 3 ହେଲେ ମୃଗଶିରା ମିଥୁନ।
ନାଇଁ, ମୋ ସ୍ତ୍ରୀ ରାଶି 9/4, ମୋର ହଉଛି 12/6।
ହଁ, 9/4, 5/6। କଣ ହେଲା
ଆମର ରାଜଜୋଟକ ପଡୁଛି କି ନାହିଁ ଜାଣିପାରୁନୁ।
ଆଜ୍ଞା?
ରାଜଜୋଟକ ପଡୁଛି କି ଜାଣିପାରୁନୁ।
କିଛି କ୍ଲିୟର ହେଲା ପ୍ରଶ୍ନ। ବହି ବିହାରୀ କର୍ମକାଣ୍ଡ ବହି ବଜାରରେ ମିଳୁଛି, କିଣିଦେବେ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀଙ୍କର ଏକା ରାଶି ହେଲେ ରାଜଜୋଟକ, ସମସପ୍ତମ 7 ହେଲେ ରାଜଜୋଟକ, ତୃତୀୟ ଏକାଦଶ 3 ହେଲେ 11 ହେଲେ ରାଜଜୋଟକ, ଚତୁର୍ଥ ଦଶମ 4 10 ହେଲେ ରାଜଜୋଟକ। ଏଣୁ ଆପଣଙ୍କର ରାଜଜୋଟକ ହେଉଛି। ମୋତେ ବିଶ୍ୱାସ କରନ୍ତୁ ବି କାହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ବହିକି ତ ବିଶ୍ୱାସ କରିପାରିବେ ନାହିଁ। ଏଣୁ ଷଷ୍ଠ ଭାବେ ଲେଖାଯାଇଛି 414 ଶ୍ଲୋକରେ। 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ଆପଣ ନିଶ୍ଚିତ ଭାବରେ ସାମାନ୍ୟ ମତାନ୍ତର ମନାନ୍ତର ସୃଷ୍ଟି ହେଲେ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ବୈବାହିକ ଜୀବନ, ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
ହଁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜ୍ଞା।
ହ୍ୟାଲୋ।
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 ରାଶି ନକ୍ଷତ୍ର କୁହନ୍ତୁ, ନଷ୍ଟ ଅନ୍ୟକୁ ପ୍ରତିବନ୍ଧକ କରନ୍ତୁ ନା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଇଏ 27, ଯୋଉ ମୀନ ରାଶି, 27/12।
ଆଜ୍ଞା, ମୀନ ରାଶି, ନକ୍ଷତ୍ର ଜାଣିଛ ମା?
ନକ୍ଷତ୍ର ଯୋଉ ରେବତୀ ନକ୍ଷତ୍ର।
ମୀନ 26/12, ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଜାଣିଛନ୍ତି? ନହେଲେ ମୀନ ରାଶି ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ତାର କାହିଁ ଚାକିରି?
ଆଜ୍ଞା, ଟିକେ ଟିଭି ଟୁ ଟିକେ, ହଁ, ଟିଭି ଟୁ ଚାକିରି ଯୋଗ୍ୟତା କୁହନ୍ତୁ ଆଜ୍ଞା।
ଯୋଉ ଇଏ ରେବତୀ ମୀନ, ରେବତୀ ମୀନ
ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଟିପା ପକେଇଲେ ବି ହବ, କିନ୍ତୁ ନାଇଟ୍ ୱାଚର ପାଇଁ ଚାକିରି ତାର ବୟସ ଦରକାର, ଯୋଗ୍ୟତା ଦରକାର। କୁହନ୍ତୁ କଣ ପାଠ ପଢିଛନ୍ତି?
ଚାକିରି।
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ଦର୍ଶକମାନଙ୍କୁ ବିନୀତ ଅନୁରୋଧ କରୁଛି, ଦେଖୁଛନ୍ତି ପାଗ ଖରାପ, ବହୁତ ଲୋକ ଅନଲାଇନରେ ଅଛନ୍ତି, ପତ୍ର 7-8ଟା ଅଛି, ସମୟ ନଷ୍ଟ କରନ୍ତୁ ନା। ଯେଉଁମାନେ ପ୍ରଶ୍ନ ପଚାରିବେ ଦୟାକରି ସେମାନଙ୍କର ଯୋଗ୍ୟତା, ଯେଉଁମାନେ ଚାକିରି ପଚାରୁଛନ୍ତି କରି ପଚାରିବେ। ବର୍ତ୍ତମାନ ଦେଖିବା ପତ୍ର। ଏଇ ଚିଠିରେ ଲେଖିଛନ୍ତି ବିଶ୍ୱନାଥ ପାଣିଗ୍ରାହୀ, ବାରିପଦା, ମୟୂରଭଞ୍ଜ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ MBC ଟିଭିରେ ଦେଖୁଛି। ଧନ୍ୟବାଦ, ଦେଖୁଥାନ୍ତୁ, ଶିକ୍ଷଣୀୟ ବିଷୟ ଶିଖନ୍ତୁ। ସିଏ ଲେଖିଛନ୍ତି, ଗଲା କରୋନା କୋଭିଡରେ ମୁଁ 4-5ଟି ବିଜନେସ୍ କରୁଥିଲି, ଏପରିକି ମୋର 5ଟି ଗାଡ଼ି ଅଛି, ଘର କାମ, ହୋଲସେଲ୍ ଡିଲର, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିଥିଲି, ସର୍ବସ୍ୱାନ୍ତ ହେଇଗଲି। ବର୍ତ୍ତମାନ ମୁଁ ଦାଣ୍ଡର ଭିକାରୀ। ମୁଁ ଦାଣ୍ଡର ଭିକାରୀ କୁହନ୍ତୁ ନା ଆଜ୍ଞା, gentleman in the rank, nothing in the bank. ଅଛି, ଚେହେରା ଅଛି କିନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ବନ୍ଧକ ପକେଇଛି, ମୁକୁଳେଇ ପାରୁନାହିଁ। ବ୍ୟାଙ୍କ 4 ଥର ରେଜିଷ୍ଟର୍ଡ ନୋଟିସ୍ ଦେଲାଣି, ଅକ୍ସନ୍ କରିଦେବି କହୁଛି। ଅଧିକ ଉପାର୍ଜନ କରିବା ପାଇଁ, ଋଣମୁକ୍ତ କରିବା ପାଇଁ ପ୍ରତିକାର ଦୟାକରି କହିବେ। ଏପରିକି ଆପଣ କହିଲେ ମୁଁ ଆପଣ ମୋ ପାଖକୁ ଆଇବା ଦରକାର ନାହିଁ। ଲେଖନ୍ତୁ, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ, 3 ସପ୍ତାହ କରନ୍ତୁ। ଆମର କାର୍ଯ୍ୟକ୍ରମ ଯେଉଁ ଆସିବ ଆଉ ଥରେ ପୁଣି ଶନିବାର 1 ତାରିଖ ଦିନ ରିପୋର୍ଟ କମ୍ପ୍ଲାଏନ୍ସ ସାମାନ୍ୟ ଉନ୍ନତି ଘଟିଥିବ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ।
ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ଆଜ୍ଞା ନମସ୍କାର। ରାଶି 1/1।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର। ହ୍ୟାଲୋ ଆଜ୍ଞା।
1/1। ହ୍ୟାଲୋ।
ହଁ, ରାଶି 1/1, 1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି, 1/1 ଦେବତା ଗଣ। ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଚାଲିଛି। ଅଶ୍ୱିନୀ ମେଷ 1/1। ପ୍ରଶ୍ନ କ'ଣ ଅଛି ଆଜ୍ଞା? ହ୍ୟାଲୋ
ଜାଣିବାକୁ ଚାହୁଁଛି।
ଆଜ୍ଞା।
ଝିଅର ବାହାଘର ଆଉ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଉ ପାଠ କ'ଣ ପଢିଛି, ଚାକିରି?
ବିଏସସି କରିଛି, ବିଇଡି କରିଛି, କମ୍ପ୍ୟୁଟର କରିଛି।
ହଁ, ଭଲ କର, ହଉ ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ। ପ୍ରଥମେ ବେସରକାରୀ, ତାପରେ ସରକାରୀ। ଲେଖନ୍ତୁ, ପ୍ରଥମେ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। You test me then trust me. 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ତାପରେ ନୂତନ ପଞ୍ଜିକା ମିଶିବ। 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ଆସିବ। ତା ପୂର୍ବରୁ ଏ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ସେଇ ପଞ୍ଜିକା ପ୍ରକାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋର କିଛି ନାତି ନାତୁଣୀ ନାହିଁ।
ନାର ପ୍ରଥମ ଅକ୍ଷର ଅଛି, କୁହନ୍ତୁ।
ମୋ ପୁଅର ହଉଛି 12/6, ମୋ ବୋଉର ହଉଛି 8/4।
ଆଉ ରାଶି ନକ୍ଷତ୍ର ନା 12/6 8/4 କୋଉଠୁ ଆଣିଲେ ଆଜ୍ଞା?
ପିଲାପିଲି କିଛି ନାହିଁ।
ଆଜ୍ଞା, 12/6 8/4 କୋଉଠୁ ଆଣିଲେ? 12 ହେଲା ନକ୍ଷତ୍ର, 6 ହେଲା ରାଶି, 8 ହେଲା ନକ୍ଷତ୍ର, 4 ହେଲା ରାଶି, କଣ ଜାଣିବେ?
ଆଉ ଛୁଆ ପିଲା କିଛି ନାହିଁ ପା।
ପିଲାପିଲି ଦି ଜଣ ଯାକର କୁହନ୍ତୁ ଆଜ୍ଞା। 12/6 8/4 ଯୋଉ କହିଲେ ଆପଣ, ଆପଣଙ୍କର ଗାଣିତିକ ହିସାବ ପ୍ରକାରେ ଭଲ ଅଛି। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍, ସନ୍ତାନ ପ୍ରାପ୍ତି ସକାଶେ ପଳେଇଲା ଜନ୍ମାଷ୍ଟମୀ ଆଗକୁ ଆସୁଛି ଆଜ୍ଞା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ମହାଷ୍ଟମୀ ରବିବାର, ଜନ୍ମାଷ୍ଟମୀ ମହାଷ୍ଟମୀ, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଏପରିକି ସନ୍ତାନ ମିଳିବାର ସୂଚନା ଆପଣ ତ ୟୁରିନ୍ଟା ଟେଷ୍ଟ କରିବେ ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ, ପ୍ରସବ ନୁହଁ। ସାଧାରଣତଃ ପୁରୁଷର ଶୁକ୍ରାଣୁ କ୍ରୋମୋଜମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି। ଯେହେତୁ କି ଉଭୟଙ୍କ ପାଇଁ 8/4 ବା କନ୍ୟା ରାଶି ଆଉ କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି। ଏଇ ଯେଉଁ 1 ତାରିଖ ଆସୁଛି ଆପଣଙ୍କର ମହାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରନ୍ତୁ, ପୂଜା କରନ୍ତୁ, ବିଧିବଦ୍ଧ ଭାବରେ କଲେ ନିଶ୍ଚିତ ଭାବରେ 1 ବର୍ଷ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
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 ମୋତେ ସଂଯୋଗ ପାଗ ଭଲ ନାହିଁ ଦେଖ।
hello, ହ୍ୟାଲୋ,
ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ, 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 ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା। କୁହନ୍ତୁ ରାଶି ନକ୍ଷତ୍ର କୁହନ୍ତୁ
21/10, ମକର ରାଶି।
ଆଜ୍ଞା। କଣ ଜାଣିବେ ଆଜ୍ଞା? 21/10
21/10।
କଣ ଜାଣିବେ
ହ୍ୟାଲୋ।
ଆଜ୍ଞା? 21/10 ବୋଲି 5 ଥର କହିଲେଣି, ପ୍ରଶ୍ନ କରନ୍ତୁ, କଣ ଜାଣିବେ
ସାର୍, ଘରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି। ଘରେ ଡିଷ୍ଟର୍ବାନ୍ସ ହେଉଛି ବେଶୀ ପିଲାମାନେ।
ଆଜ୍ଞା? ଘରେ ଯିଏ ଡିଷ୍ଟର୍ବାନ୍ସ କରୁଛନ୍ତି ତାଙ୍କର ରାଶି ନକ୍ଷତ୍ର ଜାଣିଛନ୍ତି ସାର୍?
ସାର୍, ପିଲାମାନେ ଘର ପାଇଁ ପିଲାମାନେ ବହୁତ ଗଣ୍ଡଗୋଳ କରୁଛନ୍ତି, କିଛି ସହଯୋଗ କରୁନାହାନ୍ତି ପିଲାମାନେ।
ମକର ରାଶି ପାଇଁ ଭଲ ସମୟ ଚାଲିଛି। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗିବ ନାହିଁ। The iron will destroy itself due to its own rust. ତା କଳଙ୍କ ହିଁ ତାହା ଖାଇଦେବ। ଏଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ ପାରିବାରିକ ପରିବେଶକୁ ଶାନ୍ତି ଅଶାନ୍ତିରେ ପରିଣତ କରିବ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି ମକର ରାଶି ପାଇଁ ଭଲ ସମୟ ଚାଲିଛି, ଚାଲିବ 2027 ପର୍ଯ୍ୟନ୍ତ। କେବଳ ସ୍ୱଭାବରେ ଯଦି ଆମୂଳଚୂଳ ପରିବର୍ତ୍ତନ ଆସିବ, ତାହେଲେ ଶାନ୍ତିର ଲହରୀ ଖେଳିବ, ନଚେତ୍ ଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ସିଂହ ରାଶି।
ହ୍ୟାଲୋ, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
12/5। ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସିଂହ ରାଶି, 12/5।
12 ବାଇ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କଣ ଜାଣିବେ?
ଜାଣି ଝିଅର ବାହାଘର ଟିକେ ହଉନି ତ, ଆଉ କଣ ଭଲ ପିଲାଟେ ମିଳିବ ନାହିଁ, ଏତିକି ଏକା।
ହଁ, ଏବେ ଭଲ ସମୟ ନାହିଁ, ତଥାପି କାଗଜ କଲମ ଧରନ୍ତୁ। ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି ନାହିଁ। ଏଣୁ 12/5 ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ କରନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ପାଗ ଦେଖାଯାଉଛି, କେତେବେଳେ ଲାଇନ୍ କଟୁଛି, କେତେବେଳେ ରହୁଛି। ପଢ଼ିବା ପତ୍ର। ଏଇ ପତ୍ରଟି ଲେଖିଛନ୍ତି ସୁରେନ୍ଦ୍ର ପ୍ରଧାନ, ରାଜାସାହି, ହିଞ୍ଜିଳିକାଟୁ।
ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରି ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସେ ମୋର ମାନେ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି। ମୋର ଯୋଡ଼ିଏ ଛୁଆ ବେଙ୍ଗଲୋରରେ କାମ କରନ୍ତି, କିନ୍ତୁ ବିବାହ ନାହିଁ, 32 ବର୍ଷ ହେଇଗଲା, ଯୋଡ଼ା ବର୍ଷରେ ବିବାହ ହେବ କି ନାହିଁ? ସମସ୍ତେ କହୁଛନ୍ତି ତୁଳା ଲଗ୍ନ ମେଷ ରାଶିରେ ମଙ୍ଗଳ ଥିବା ଯୋଗୁଁ ବୈଧବ୍ୟ ଯୋଗୁଁ ବିବାହ ହେଇପାରିବ ନାହିଁ, କୋର୍ଟ କଚେରୀ ସବୁ କହିବେ ଆଜ୍ଞା, କହିବାଟା ଶସ୍ତା ହେଇଗଲାଣି, କାରଣ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ, କର୍ତ୍ତାର ଏକା ଅଭାବ, କାର୍ଯ୍ୟକାରୀ କିଏ କରିବେ ନାହିଁ। ତେଣୁକରି ଆପଣ ଯେଉଁ ଲେଖିଲେ 23/10 ଧନିଷ୍ଠା ମକର ରାଶି ପାଇଁ ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ପ୍ରତିକାର କ'ଣ, ବ୍ୟତିକ୍ରମ ଅଛି। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ଆପଣ ଯେଉଁ କହିଲେ ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି। ଏଇ ଚାରୋଟି ଘର ହେଲା ଚର ରାଶି, ମୁଭେବୁଲ ସାଇନ୍। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ତ 23/10 ଲେଖିଛନ୍ତି, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ରାଜଜୁଟ ହେଉଥିବା ଯୋଗୁଁ ଆପଣ ମଙ୍ଗଳ ଦୋଷକୁ ଡରିବେ ନାହିଁ। ଯୋଡ଼ା ବର୍ଷରେ ବିବାହକୁ ଗୋଟେ ମନା କରାଯାଏ ନାହିଁ। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ମାଘ ମାସ 15/1/2023 ଠାରୁ 17/7/2023 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଦ୍ୱିତୀକୃଷ୍ଣ ସାହୁ।
ରାଶି ନକ୍ଷତ୍ର ସାର୍?
ଦ୍ୱିତୀକୃଷ୍ଣ ସାହୁ, 4/5/93 ଜନ୍ମ।
ରାଶି ନକ୍ଷତ୍ର ସାର୍?
ହ୍ୟାଲୋ।
ଆପଣଙ୍କର ରାଶି ନକ୍ଷତ୍ର ଦୟାକରି କୁହନ୍ତୁ।
ଦ୍ୱିତୀକୃଷ୍ଣ ସାହୁ।
ହଁ, ଦ୍ୱିତୀକୃଷ୍ଣ, ରାଶି ନକ୍ଷତ୍ର ଜାଣିଛନ୍ତି ସାର୍?
4/5/93 ଜନ୍ମ।
ଆଜ୍ଞା?
4/5/93 ଜନ୍ମ।
ହଁ, 93। ରାଶି ନକ୍ଷତ୍ର ଜାଣିଛନ୍ତି କି?
ମୀନ ରାଶି, ମୀନ ରାଶି।
ନକ୍ଷତ୍ର ଜାଣିଛନ୍ତି? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ଜାଣିଛନ୍ତି? ନାଇଁ। ମୀନ ରାଶି, କଣ ପ୍ରଶ୍ନ ଅଛି?
ଚାକିରି କ୍ଷେତ୍ରରେ, ଚାକିରି।
ହଁ, ଯୋଗ୍ୟତା କୁହନ୍ତୁ।
BTech mechanical.
ଆଜ୍ଞା ନାଇଁ, ଆପଣଙ୍କୁ ସରକାରୀ ଚାକିରି ମିଳିବ ନାହିଁ, ଗ୍ୟାରେଣ୍ଟେଡ। ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ମୀନ ରାଶି ପାଇଁ ଶୁଭ ସମୟ ଆସୁଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 31/3/2023 ପୂର୍ବରୁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ସରକାରୀର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4, କଣ ଜାଣିବେ?
ସାର୍, ଚାକିରି କ୍ଷେତ୍ର ବିଷୟରେ ଜାଣିବା ପାଇଁ।
ଯୋଗ୍ୟତା।
ହଁ।
ହଁ ନାଇଁ ଆଜ୍ଞା, ପାଠ କଣ ପଢିଛନ୍ତି କହିଲେ ମୁଁ ମୋର ସୀମିତ। ହଁ, କଣ ପାଠ ପଢିଛନ୍ତି ସାର୍?
ହ୍ୟାଲୋ।
ହଁ, କଣ ପାଠ ପଢିଛନ୍ତି ସାର୍?
ସାର୍, BCA କରୁଛି।
ଆଜ୍ଞା, ହ୍ୟାଲୋ।
ହଁ, BCA କରୁଛି ସାର୍।
ହଁ, ବିଷୟ ଠିକ ଅଛି। ବ୍ୟାଚଲର ଅଫ କମ୍ପ୍ୟୁଟର ଆପ୍ଲିକେସନ ଏହା ତ BCA, B for bachelor, C for computer, A for application. ଆପଣ MCA ବି କରିବା କଥା, କିନ୍ତୁ ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିବା ଯୋଗୁଁ ସ୍ଥାୟୀ ହେବ ନାହିଁ। ପ୍ରଥମେ ଟେଷ୍ଟ କରନ୍ତୁ କେବେ ମିଳିବ। ଲେଖନ୍ତୁ ତାରିଖ 15/1/2023 ଠାରୁ 31/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅସ୍ଥାୟୀ ଭାବରେ ଅବସ୍ଥାପିତ ହେବା ନିଶ୍ଚିତ।
ଆଜ୍ଞା।
କିନ୍ତୁ ଭବିଷ୍ୟତରେ ଅଧିକ ଉପାର୍ଜନ କରିବା ପାଇଁ, ସନ୍ତୋଷଜନକ କର୍ମ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ MCA ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି 26/12।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ।
ସାର୍, ବିବାହରଟା କେବେ ହବ, କଣ କରିବ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି ସାର୍।
26/12 କ'ଣ ଜାଣିବେ ସାର୍?
ବିବାହର କେବେ ହବ?
ହବ ଆଜ୍ଞା, ଦି ଚାରିଟା ପ୍ରପୋଜାଲ ଭାଙ୍ଗିଲା ପରେ ହବ। ଲେଖନ୍ତୁ, ମୀନ ରାଶି ଦୁଇ ସ୍ୱଭାବ ରାଶି ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ ଆଜ୍ଞା, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ଭାଙ୍ଗିବା ପ୍ରପୋଜାଲ ତାରିଖ ଘୁଚିଲେ ମଧ୍ୟ ବିବାହ ଲେଖନ୍ତୁ। ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ। ନୂଆ ପଞ୍ଜିକା, ନୂଆ ବର୍ଷ ଆସିବ। ସେଇ ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ମୋର ଆଜ୍ଞା ରାଶି ତ କିଛି ଏଇ କରେ 9ରୁ 14/7 ଆସୁଛି।
14/6, 14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି।
ନାଇଁ, 14/7,
ଆପଣ କହିବା ପ୍ରକାରେ ଆପଣଙ୍କର ଯଦି 14/6 ଚିତ୍ରା କନ୍ୟା, ପ୍ରଶ୍ନ କରନ୍ତୁ କ'ଣ ଜାଣିବେ
14/7 ଆଜ୍ଞା।
ଆଜ୍ଞା?
14/7 ତୁଳା ରାଶି।
14/6 ତୁଳା ହେଲା 7 ହବ ଆଜ୍ଞା।
ହଁ, 7 7।
ଆଉ ଆପଣ ତ ପ୍ରତ୍ୟେକ ବଟକୃଷ୍ଣ ଲେଖୁ ଲେଖୁ ଟିରେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ ଆଜ୍ଞା।
ଆଜ୍ଞା, 14/7 କହିଛି।
ହଁ, BATA ଲେଖିବେ, ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ। ଯାହା କହିବେ ଠିକ ଭାବରେ କହିଲେ ହବ ନା। ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ, ଆଗକୁ ଆସିବ।
ଆଜ୍ଞା,
ପ୍ରଶ୍ନ କ'ଣ ଅଛି ଆଜ୍ଞା?
ମୋର ଆଜ୍ଞା ଯୋଉ ଗୋଟେ ଆମର ଖଡ଼ିରତ୍ନ ପାଞ୍ଜିରେ କୌଣସି କାମ କଲେ, ଖଡ଼ିରତ୍ନ ପାଞ୍ଜିରେ କୌଣସି କାମ ଘର ପ୍ରତିଷ୍ଠା କଲେ କଣ ଅସୁବିଧା ହବ କି?
ଆଜ୍ଞା ହଁ, କିଛି ନାହିଁ। ସବୁ ପଞ୍ଜିକା ତ ଆଗ ଯୋଡ଼େ ଥିଲା, ପଞ୍ଜିକାକୁ ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ବର୍ତ୍ତମାନ 15ଟା ପାଞ୍ଜି, ପାଞ୍ଜିରେ ମଧ୍ୟ ଶିବରାତ୍ର ବଦଳୁନି, ରଥଯାତ୍ରା ବଦଳୁନି, ଖାଲି ଗୃହ ପ୍ରତିଷ୍ଠା ବିବାହ ଯୋଗ ଏକା ବଦଳି ଯାଉଛି। ସରସ୍ୱତୀ ପୂଜା ବଦଳୁନି, ଗଣେଶ ଚତୁର୍ଥୀ ବଦଳୁନାହିଁ, କାର୍ତ୍ତିକ ମାସ ବଦଳୁନାହିଁ। କେବଳ ପଇସା ପାଇଁ ବିବାହ ଯୋଗ କୋଉଟାରେ 5ଟା ଅଧିକ ଥାଉଛି, କୋଉଟା କମ୍ ଥାଉଛି। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା କୋଉ ପଞ୍ଜିକା, ସବୁ ପଞ୍ଜିକା ଆପଣ ପଢ଼ିବେ। ଯୋଉଟା ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ସାର୍ଟିଫିକେଟ ଦେଇଥିବେ। ଗଲା ବର୍ଷ ଯୋଉ ପଞ୍ଜିକା ଗୋଟିଏ ଦେଇଛନ୍ତି, ଅନ୍ୟ ଲୋକମାନେ ବିକିଲେ। ଏଣୁ ଯୋଉ ପଞ୍ଜିକା ଆପଣଙ୍କର ଗଜପତି ମହାରାଜାଙ୍କର ଦସ୍ତଖତ ଥିବ, ଶଙ୍କରାଚାର୍ଯ୍ୟଙ୍କ ଦସ୍ତଖତ, ତାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବେ ଉପକୃତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ଦେଖିଦେବା। ଏଇ ଚିଠିଟି ଲେଖିଛନ୍ତି ହରିଶ୍ଚନ୍ଦ୍ର ରାୟଗୁରୁ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଏବଂ ମୋ ପରିବାରର ଅର୍ଥ ଅଭାବ ଯୋଗୁଁ ଆମର ସବୁବେଳେ ଝଗଡ଼ା ଲାଗିଛି। ସମସ୍ତେ କହିଲେ, କିନ୍ତୁ ଆମର ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ପୂଜା ଘରଟି ରଖିଦେଇଛୁ, ଭୁଲ ହେଇଯାଇଛି, କ'ଣ କରାଯିବ? ସବୁ ଆଜ୍ଞା ଆପଣ ସାରା ପୃଥିବୀ ଦେଖିଦିଅନ୍ତୁ, ସାରା ପୃଥିବୀ ଆଜ୍ଞା, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର ଦେଖନ୍ତୁ, ଗୋଟିଏ କାରଖାନା କିଏ ଦେଖେଇ ପାରିବେନି ଆଜ୍ଞା। ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଦେଖେଇ ପାରିବେ ଆପଣ? ଯେଉଁଠିକି ଗୋଟିଏ କାରଖାନାରେ ତାଲା ତିଆରି ହୁଏ ବିନା ଚାବିରେ, ହବନି ଆଜ୍ଞା। ତାଲା ତିଆର ମାନେ ଚାବି ରହିବ, ଚାବି ଯଦି ନଥିବ ନମ୍ବରିଂ ସିଷ୍ଟମ ଥିବ। କହିବାର ଉଦ୍ଦେଶ୍ୟ, where there is a problem there is a solution, where there is a intention there is a tension, where there is a tension there is a solution, where there is a solution there is a motion, where there is a motion there is an action, last will get full satisfaction. ଅଶାନ୍ତି କଥା ପ୍ରଥମେ ଆପଣ ନିଜକୁ ବୁଝାନ୍ତୁ। ଯଦି ଦକ୍ଷିଣ କୋଣର କରିଦେଲେ ତାକୁ କ'ଣ ପ୍ରତିକାର କରିବାନି ଆଜ୍ଞା? କରିବା ନିଶ୍ଚିତ ଭାବରେ। ବାସ୍ତୁ ଯନ୍ତ୍ରକୁ ଯେକୌଣସି ଦିନ ଆପଣଙ୍କର ଦେଖିବେ ଚନ୍ଦ୍ରଶୁଦ୍ଧି ଥିବା ଦିନ ଆପଣ ସ୍ଥାପନ କରିବେ ଏବଂ ଘରେ ପ୍ରତିଦିନ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ଶାନ୍ତି ନିଶ୍ଚିତ ଭାବେ ପ୍ରତିଷ୍ଠିତ ହେବ। ଇଏ ଥିଲା ଉପସ୍ଥାପନ। ଦେଖନ୍ତୁ, ବହୁତ ଲୋକ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ଆପଣ ଦିଅନ୍ତୁ। ଦେଖିଲେ ଆଜ୍ଞା, MBC ଜନ୍ମ ଲାଭ କରିବା ଠାରୁ ମୁଁ କହିକି ଡେଇଲି କହିଲି, ଲାଇଫରେ କହିଲି, କିନ୍ତୁ ସମସ୍ତଙ୍କୁ ଦରକାର ମୋର ନମ୍ବର ଲେଖନ୍ତୁ। ଯେଉଁମାନେ ମୋତେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବା ସ୍ପଷ୍ଟୀକରଣ ଚାହୁଁଛନ୍ତି, ବେଳେବେଳେ ମୁଁ ଯାଏ ମଧ୍ୟ ମୋର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଯାଏ। ମାସର ପ୍ରଥମ ସପ୍ତାହ ଏବେ ଯିବି, ଅକ୍ଟୋବର 2 ତାରିଖ ରବିବାର ଗାନ୍ଧୀ ଜୟନ୍ତୀର ଅକ୍ଟୋବର 2 ଠାରୁ 11 ତାରିଖ ପର୍ଯ୍ୟନ୍ତ ମୁଁ ରହିବି। ତେଣୁ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ମୋର ଟେଲିଫୋନ୍ ନମ୍ବର ଲେଖନ୍ତୁ, ମୋ ମ୍ୟାନେଜର ଧରିବ, ଆପଣ ନାଁକୁ ପଞ୍ଜୀକରଣ କରିବେ ଏବଂ ଜାତକ ଦେଖାଇ ପାରିବେ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଏଇ ନମ୍ବରରେ କରିବେ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଛୁ, ଦେଖୁଛନ୍ତି ପାଗ ଆଜ୍ଞା କେତେବେଳେ ରହୁଛି କେତେବେଳେ କଟୁଛି। ଆମକୁ ଯେଉଁମାନେ ପତ୍ର ଲେଖିବେ ନିଶ୍ଚିତ ଭାବରେ ଆମର ଠିକଣା ଲେଖନ୍ତୁ, ଆମ MBCର Bhagya life care of MBC TV, plot number 144/A, 144/1, Mancheswar industrial estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ଆପଣମାନେ ଲେଖିବେ, MBC ଟିଭିକୁ ଯେଉଁ ପତ୍ର ଦେଖିବେ, Bhagya life care of MBC TV, plot number 114/A, 144/1, Mancheswar industrial estate, Bhubaneswar, pin number ହେଲା 751010। ବର୍ତ୍ତମାନ ସମୟ ସରିଛି। ଆସନ୍ତା 1 ତାରିଖ ଅକ୍ଟୋବର 1 ଶନିବାର ପଡ଼ୁଛି, ସେଇଦିନ ଆପଣ ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।